ଓଡ଼ିଶା ହେବ କି ଦେଶର ପରବର୍ତ୍ତୀ ନ୍ୟୁକ୍ଲିୟର ପାୱାର ହବ୍? ଜାତୀୟ ଆଣବିକ ମିଶନର ନୂଆ ଗେଟୱେ ପାଲଟିବ କି ଆମ ରାଜ୍ୟ?
କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ ଯେ।
ଗୋଟିଏ ପଟେ ଆଦାନୀ ଏବଂ ଟାଟା ପରି ପ୍ରମୁଖ ଶିଳ୍ପ ସଂସ୍ଥା ଓଡ଼ିଶାରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ନିବେଶ ସହ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନା ପାଇଁ ପ୍ରସ୍ତାବ ଦେଉଛନ୍ତି। ଆଉ ଅନ୍ୟପଟେ ଏହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ପ୍ରଚଣ୍ଡ ଝଡ଼। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜୁ ଜନତା ଦଳ ସିଧାସଳଖ ବିରୋଧ କରିବା ପରେ ଏବେ ଶାସକ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଶାବ୍ଦିକ ଯୁଦ୍ଧ। ବିଜେଡି ପକ୍ଷରୁ ପ୍ରେସମିଟ୍ କରି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହା କହିଛନ୍ତି ଯେ ଆଣବିକ ଶକ୍ତିର ଭୟାବହ ପରିଣତି ରହିଛି। ଏହା ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରତି ଗୁରୁତର ବିପଦ ଆଣିଦେବ। ତେଣୁ ଓଡ଼ିଶାରେ ଏପରି ପ୍ରକଳ୍ପକୁ କଦାପି ପ୍ରଶ୍ରୟ ଦିଆଯିବ ନାହିଁ। ହେଲେ ବିଜେଡିର ଏହି ବିରୋଧକୁ ନେଇ କଡ଼ା ଜବାବ ଦେଇଛି ବିଜେପି। ବିଜେପି ପ୍ରଶ୍ନ ଉଠାଇଛି ଯେ 90 ଦଶକରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ନିଜେ ରାଜ୍ୟରେ ଆଣବିକ ବିଦ୍ୟୁତ କେନ୍ଦ୍ର ଓ କଟିଂ ଏଜ୍ ଟେକ୍ନୋଲୋଜି ପ୍ରତିଷ୍ଠା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ସୁନାବେଡ଼ାର ମିଗ୍ ବିମାନ କାରଖାନା ତାର ଏକ ବଡ଼ ଉଦାହରଣ। ତେବେ ବିଜୁ ବାବୁଙ୍କ ଆଦର୍ଶରେ ଗଢ଼ା ଦଳ ଆଜି ନିଜ ପ୍ରତିଷ୍ଠାତାଙ୍କ ଆଦର୍ଶକୁ କେମିତି ଭୁଲିଗଲା? ଅପରପକ୍ଷରେ ଓଡ଼ିଶାରେ ବହୁ ପରିମାଣରେ ଥୋରିୟମ୍ ଭଳି ଖଣିଜ ସମ୍ପଦ ଥିବାରୁ ଏଠାରେ ନ୍ୟୁକ୍ଲିୟର ପ୍ଲାଣ୍ଟ ହେଲେ ରାଜ୍ୟକୁ ପ୍ରଚୁର କ୍ଲିନ୍ ଏନର୍ଜି ମିଳିପାରିବ। କୋଇଲା ଉପରେ ନିର୍ଭରଶୀଳତା କମିବା ସହ କାର୍ବନ ନିର୍ଗମନ ହ୍ରାସ ପାଇବ ବୋଲି ବିଜ୍ଞାନୀମାନେ ସ୍ୱାଗତ କରିଛନ୍ତି। 2047 ସୁଦ୍ଧା ଓଡ଼ିଶାକୁ ଏକ ପ୍ରମୁଖ ଏନର୍ଜି ହବ୍ରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ବିରୋଧୀଙ୍କର ଏହି ଆସନ୍ତା ପ୍ରକଳ୍ପର ବିରୋଧକୁ ଭବିଷ୍ୟତକୁ କେଉଁ ମୋଡ଼କୁ ନେଉଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା, ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ୍ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି ଆପଣ ପଢ଼ିଥିବେ, କିଛି ବର୍ଷ ତଳେ ଜଣେ ର୍ୟାଗ୍ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯେଉଁ ନ୍ୟୁକ୍ଲିୟର ରଡ଼୍ରେ ଆପଣଙ୍କର ରେଡ଼ିଏସନ୍ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକାଇଥିଲେ ସେ ନ୍ୟୁକ୍ଲିୟର ରଡ୍। ସେ ର୍ୟାଗ୍ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟ୍ରେ ପୁରା କଳା କାଠ ପଡ଼ିକି ମରିକି ତାଙ୍କ ଦେହ ପୁରା ହାଡ଼ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହେଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ ଯେ ସେମାନେ ୟା ଭିତରେ ଏବେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀମାନଙ୍କୁ କର୍ପୋରେଟ୍ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।